Hello my dear student, welcome to my channel. ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ତ ଚାଲନ୍ତୁ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାରେ ଥିବା ଫାଷ୍ଟ ବିଷୟ ଉପରେ ଆମେ ଆଜି ଡିସ୍କସନ୍ କରିବା। ପିଲାମାନେ, ତୁମେମାନେ ପଢ଼ିଥିବ ତୁମ ସ୍କୁଲ ଆଉ ଟ୍ୟୁସନ୍ ମାନଙ୍କରେ, ଶିକ୍ଷକମାନେ ତୁମକୁ ମଧ୍ୟ ବୁଝେଇଥିବେ। ମୁଁ ଏଠି କିଛି ଡିସ୍କସନ୍ କରିଦେଉଛି, ଯାହାଦ୍ୱାରା ତୁମମାନଙ୍କୁ ପରୀକ୍ଷାରେ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ସୁବିଧା ମିଳିବ। ହେଲା, ଏଠି କ'ଣ ଦେଇଛି ଫାଷ୍ଟ ବିଷୟ ନା ଟିକି ଟିକି। ଏହାର କବି କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର କ'ଣ କରିଛନ୍ତି ନା ଯେଉଁ ଛୋଟ ଛୋଟ ପାଣିକୁ ନେଇକି କିପରି ସୁନ୍ଦର ଭାବରେ ବର୍ଣ୍ଣନା କରିଦେଇଛନ୍ତି, ସେଇ ବିଷୟରେ ଆମେ ଏଠି ଡିସ୍କସନ୍ କରିଦେବା। ଫାଷ୍ଟ ଗୋଟେ ଗୋଟେ ପଦ କରିକି ପଢ଼ିବା, ଯଦ୍ୱାରା ତୁମମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। କ'ଣ ଦେଇଛି ନା ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ହେଲା ପିଲାମାନେ, ଚାଲ ଏଠି ଓଡ଼ିଆରେ କ'ଣ ୟା ମାନେଟା କ'ଣ, ସେ ବିଷୟରେ ମୁଁ ମଧ୍ୟ କହିଦେଉଛି। ଫାଷ୍ଟ କ'ଣ ଦେଇଛି ନା ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। କ'ଣ ନା ଟିକି ଟିକି ଟୋପା ପାଣିରେ, ମାନେ ଛୋଟ ଛୋଟ ପାଣିରେ ବିନ୍ଦୁରେ ଗଢ଼ା ହୋଇଛି ସିନ୍ଧୁ, ଗୋଟିଏ ସିନ୍ଧୁ ଗଢ଼ା ହୋଇଯାଇଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେ ସିନ୍ଧୁ ଭିତରେ ଥିବା ଯେଉଁ ଛୋଟ ଛୋଟ ପାଣି ବିନ୍ଦୁ ବା ଟୋପାକୁ ଆମେ କ'ଣ ଦେଖିପାରୁଛନ୍ତି କି? ଦେଖିପାରନ୍ତି ନାହିଁ। କିନ୍ତୁ କ'ଣ ହେଇଛି? ଛୋଟ ଛୋଟ ବିନ୍ଦୁରେ ଆମେ ଗୋଟିଏ ସିନ୍ଧୁ ମଧ୍ୟ ଗଢ଼ି ହୋଇପାରେ। ତାପରେ ଦେଇଛି ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କ'ଣ ନା ଟିକି ଟିକି ଧୂଳି କଣିକା, ଯେପରି ଟିକି ଟିକି ଟୋପା ପାଣିରେ, ମାନେ ଛୋଟ ଛୋଟ ବିନ୍ଦୁରେ ଗୋଟେ ସିନ୍ଧୁ ଗଢ଼ା ହୋଇଯାଇଛି, ସେଇଭଳି କ'ଣ ହେଇଛି ନା ଟିକି ଟିକି ଧୂଳିରେ କ'ଣ ସବୁ ଗଢ଼ା ହୋଇଛି ନା ପାହାଡ଼, ପଡ଼ିଆ ଆଉ ନଗର, ଏଇଟା ସବୁ କ'ଣ ହେଇଛି ନା ଛୋଟ ଛୋଟ ଧୂଳି କଣିକାରେ ଗଢ଼ା ହୋଇଯାଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। କ'ଣ କହିଛି ନା ଗୋଟି ଗୋଟି କେତେ ଗଛରେ, ମାନେ ଗୋଟିଏ ଗୋଟିଏ ଗଛରେ କ'ଣ ହେଇଛି? ଗୋଟେ ବନ ସୃଷ୍ଟି ହୋଇଛି, ଯାହାଦ୍ୱାରା ସେ କ'ଣ କରୁଛି? ଲୋକମାନଙ୍କୁ ତାର ଧନ ବାଣ୍ଟୁଛି। ଧନ ମାନେ କେଉଁଟାକୁ କୁହାଯାଏ? ଯେଉଁଟାକି ଲୋକମାନଙ୍କୁ ଉପକାର, ଗଛ ଯେଉଁ ଲୋକମାନଙ୍କର ଉପକାର କରେ, ସେଇଟାକୁ ହିଁ କୁହାଯାଏ କ'ଣ ନା ଧନ। ନା ଯେଉଁ ଲୋକମାନେ ଜାଳେଣୀ କାଠ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି? ଗଛରୁ ଆଣୁଛନ୍ତି। ଆଉ ଔଷଧୀୟ ଦ୍ରବ୍ୟ କେଉଁଠୁ ଆଣୁଛନ୍ତି? ଗଛରୁ ହିଁ ଆସୁଛି। ସେ କ'ଣ କହୁଛି ନା ଗୋଟିଏ ଗୋଟିଏ ଗଛରେ ଗୋଟିଏ ବନ ସୃଷ୍ଟି ହେଉଛି। ସେ ବନ କ'ଣ କରୁଛି? ଲୋକମାନଙ୍କୁ ଧନ ବାଣ୍ଟୁଛି। କେଉଁ ଧନ ବାଣ୍ଟୁଛି? ତାଙ୍କର ଉପକାର କରିକି। ବୁଝିପାରିଲେ ପିଲାମାନେ? ୟା ପରେ ମଧ୍ୟ ତୁମର ବହୁତ କିଛି ଅଛି, ବୁଝିଲ? ବହୁତ କିଛି ପଦ୍ୟ ଅଛି, ମୁଁ ଆଜି ଡିସ୍କସନ୍ କରୁନି। ଆମେ ନେକ୍ସଟ କ୍ଲାସ୍ରେ ଏଇ ଯେଉଁ ସବୁ ପଦ୍ୟ ଅଛି, ସେଇଟା ସବୁ ଆମେ ଡିସ୍କସନ୍ କରିବା। Thank you. ଯେଉଁମାନେ ବି ଆମର ଏଇ କ୍ଲାସ୍ରେ ନୂଆ ଥିବ, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ନିଜ ଯେଉଁ ସାଙ୍ଗମାନେ ଥିବେ ତାଙ୍କୁ ସେୟାର ମଧ୍ୟ କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ପଢ଼ିପାରିବେ। Thank you.